Hello everyone, welcome to BS Study Center. ତ ଆଜି ଆମେ ଆଲୋଚନା କରିବା +3 first year first semester EVS ଉପରେ। ତ EVS ଯାହାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଆଟମୋସ୍ଫିୟର, ବାୟୁମଣ୍ଡଳ ବିଷୟରେ। ତ ଏ କ୍ଲାସ୍ରେ ଆମେ ଆଲୋଚନା କରିବା ପରିସଂସ୍ଥା କ'ଣ ବା ଇକୋସିଷ୍ଟମ୍ କହିଲେ କ'ଣ ବୁଝ, ଏହାର ବିଭିନ୍ନ ଅଙ୍ଗ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଦେଖନ୍ତୁ, ଷ୍ଟାର୍ଟ କରିବା। ତ ପରିବେଶ ହେଉଛି କ'ଣ ନା, ପରିସଂସ୍ଥା ହେଉଛି ପରିବେଶ ମଧ୍ୟରେ ପ୍ରାଣୀ ଓ ଉଦ୍ଭିଦ ଉଭୟ ବାସ କରନ୍ତି। ଗୋଟେ ପରିବେଶରେ ପ୍ରାଣୀ ଓ ଉଦ୍ଭିଦ ସମସ୍ତେ ଜୈବିକ ଅଜୈବିକ ଉପାଦାନ ମଧ୍ୟ ରହିଥାନ୍ତି। ଉଭୟଙ୍କ ମଧ୍ୟରେ ଗୋଟେ ଘନିଷ୍ଠ ସମ୍ପର୍କ ଥାଏ। ଏପରିକି ପରିବେଶର ବିଭିନ୍ନ ଉପାଦାନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବୃଦ୍ଧି ଏ ଆବଣ୍ଟନକୁ ମୁଖ୍ୟତଃ ପ୍ରଭାବିତ କରିଥାଏ। ତ ପରିବେଶରେ ଜଣେ ଜଣଙ୍କ ଉପରେ ନିର୍ଭର, ଆଉ ଜଣଙ୍କ ଉପରେ ନିର୍ଭର କରିଥାଏ। ତ ଅନ୍ୟ ପକ୍ଷରେ ଉଦ୍ଭିଦ ଓ ପ୍ରାଣୀମାନେ ମଧ୍ୟ ଅନ୍ୟ ପରିବେଶକୁ ପ୍ରଭାବିତ କରିଥାଏ। ଏପରିକି ଜୀବନ କାଳ ମଧ୍ୟରେ କୌଣସି ଏକ ସ୍ଥାନରେ ବାସ କରୁଥିବା ଜୀବ ଓ ଉଦ୍ଭିଦ ପରସ୍ପର ସହ ବା ପରିବେଶ ସହିତ ବିଭିନ୍ନ କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ତ ଏଣୁକରି କୌଣସି ଏକ ସ୍ଥାନରେ ବାସ କରୁଥିବା ସଜୀବ ବା ଉଦ୍ଭିଦ ବା ପ୍ରାଣୀ ହୁଅନ୍ତୁ ଏବଂ ସେହି ସ୍ଥାନରେ ପରିବେଶ ମିଳିତ ଭାବରେ ଏକ ପରିସଂସ୍ଥା ଗଠନ କରନ୍ତି। ତ କ'ଣ କରନ୍ତି ନା, ଉଭୟ ସଜୀବ ଓ ନିର୍ଜୀବ ପରସ୍ପରକୁ ସହାବସ୍ଥାନରେ ବାସ କରନ୍ତି ଓ ପରସ୍ପରଙ୍କ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ଥାଏ, ଜୀବ ହେଉ ବା ଅଜୀବ ହେଉ। ତେଣୁ ପରିସଂସ୍ଥାର ସଂଜ୍ଞା ନିରୂପଣ ଏହିପରି ଭାବରେ କରିହୁଏ ଯେ ଗୋଟିଏ ସ୍ଥାନରେ ଥିବା ପଦାର୍ଥ ଅର୍ଥାତ୍ ପ୍ରାଣୀ ଓ ଉଦ୍ଭିଦ ଓ ଅଣୁଜୀବ ଏବଂ ସେହି ସ୍ଥାନର ନିର୍ଜୀବ ଭୌତିକ ପରିବେଶ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କର ପରିପ୍ରକାଶକୁ ପରିସଂସ୍ଥା କୁହାଯାଏ। ତ ଦେଖିଲେ, ପରିସଂସ୍ଥା କାହାକୁ କୁହାଯାଏ ନା, ଗୋଟେ ଧର ଜୈବିକ ଓ ଅଜୈବିକ ପରିବେଶରେ ଧର ଗୋଟେ ଯେ ଜୀବ ଅନ୍ୟ ଜଣେ ଅଜୈବିକ ପରିବେଶ ସହିତ ଖାପ ଖୁଆଇ ଚଳିପାରୁଛି, ତାକୁ ଆମେ ଗୋଟେ ପରିସଂସ୍ଥା ବୋଲି କହିଥାଉ। ତ ପରିସଂସ୍ଥାରେ କ'ଣ ସଂଜ୍ଞା ରହିଛି ନା, ପରିବେଶବିତ୍ ଏ.ଜି. ଟାନ୍ସଲେଙ୍କ ମତରେ ଗୋଟିଏ ଅଞ୍ଚଳରେ ଜୀବଗୋଷ୍ଠୀ ଓ ସେମାନଙ୍କର ଅଜୈବିକ ପରିବେଶକୁ ପରିସଂସ୍ଥା କୁହାଯାଏ। ତ ଦେଖିଲେ, ଏ.ଜି. ଟାନ୍ସଲେ କ'ଣ କହିଥିଲେ। ତାପରେ ନେକ୍ସଟ ଦେଖିବା। ତ ନେକ୍ସଟରେ ରହିଛି କ'ଣ ନା, ପରିସଂସ୍ଥାର ବିଭାଗ ଆଉ ବଣ୍ଟନ। ତ ପରିସଂସ୍ଥା, ପ୍ରତ୍ୟେକ ପରିସଂସ୍ଥାର ଦୁଇଟି ଉପାଦାନ ଗଠିତ ହୋଇଛି। ତ ଦୁଇଟି ଉପାଦାନ ହେଉଛି କ'ଣ? ଗୋଟେ ହେଉଛି ଜୀବନ ସମ୍ବନ୍ଧୀୟ ଉପାଦାନ ବା ଜୈବିକ ଉପାଦାନ, ଆଉ ଗୋଟେ ହେଉଛି ଅଜୈବିକ ଉପାଦାନ। ତ ଏଇ ଦୁଇଟି ଉପାଦାନ ରହିଛି। ତ ଆଜି ଆମେ ଫାଷ୍ଟ ଦେଖିବା ଆମେ ଜୈବିକ ଉପାଦାନ କ'ଣ। ତ ଜୈବିକ ଉପାଦାନ ଦେଖନ୍ତୁ, ଜୀବନ ସମ୍ବନ୍ଧୀୟ ଉପାଦାନ ବା ଜୈବ ଉପାଦାନ। ପରିବେଶରେ ଥିବା ସବୁ ପ୍ରକାର ଜୀବମାନଙ୍କୁ ନେଇ ଏହା ଗଠିତ। ତ ଜୈବିକ ଉପାଦାନ କାହାର ନା, ଯେତେ ସବୁ ଜୀବମାନେ ରହିଛନ୍ତି ପରିବେଶରେ, ସେମାନଙ୍କୁ ନେଇକି ଗଠିତ ଏହା। ଏହି ଜୈବ ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଦୁଇ ଭାଗରେ। ଏ ଜୈବିକ ଉପାଦାନକୁ ଦୁଇ ଭାଗରେ ବିଭକ୍ତ। ତ ଦେଖନ୍ତୁ, ଯେଉଁ ଜୈବିକ ଉପାଦାନ ରହିଛି, ଏମାନଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଓ ଖାଦ୍ୟ ଉପରେ ନିର୍ଭରଶୀଳ ଅନୁଯାୟୀ ଏମାନଙ୍କୁ କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ବଣ୍ଟନ କରାଯାଇପାରିବ। ଯଥା ଗୋଟେ ହେଉଛି ସ୍ୱଭୋଜୀ, ଆଉ ଗୋଟେ ହେଉଛି ପରଭୋଜୀ। ତ ଦେଖିବା ସ୍ୱଭୋଜୀ ପରଭୋଜୀ କ'ଣ ରହିଛି। ତ ସ୍ୱଭୋଜୀ ହେଉଛି ଖାଦ୍ୟ ପ୍ରସ୍ତୁତି ଓ ସରବରାହ ଦୃଷ୍ଟିରୁ ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଏକ ଘନିଷ୍ଠ ସମ୍ପର୍କ ଦେଖାଯାଏ। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ତ ନେକ୍ସଟ ହେଉଛି ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଓ ଜଳ ପରି ସରଳ ତଥା ଅଜୈବିକ ପଦାର୍ଥକୁ ସଂଯୋଗ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରନ୍ତି। ତ ଯେମିତି ସବୁଜ ଉଦ୍ଭିଦମାନେ, ଯେମିତି ଗଛ ହେଉ, ବୃକ୍ଷ ହେଉ, ଲତା ହେଉ, ଏମାନେ କ'ଣ କରିଥାନ୍ତି ନା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଜଳକୁ ଅଜୈବିକ ପଦାର୍ଥକୁ ସଂଯୋଗ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ସେମାନେ ହେଉଛନ୍ତି ପରିସଂସ୍ଥାର ଉତ୍ପାଦକ। ତ ପରିସଂସ୍ଥାର ଉତ୍ପାଦକ ବୋଲି କାହାକୁ କୁହାଯାଇଛି ନା, ସବୁଜ ଉଦ୍ଭିଦମାନଙ୍କୁ। ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ସେମାନଙ୍କୁ ସ୍ୱୟଂପୃଷ୍ଟ ବା ସ୍ୱଭୋଜୀ ବୋଲି କୁହାଯାଏ। ତ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଏହି ସବୁଜ ଉଦ୍ଭିଦକୁ ଗଛମାନଙ୍କୁ ପ୍ରଡ୍ୟୁସର ମଧ୍ୟ କୁହନ୍ତି। ତ ତାପରେ କ'ଣ ଦେଇଛି ନା, ସେମାନଙ୍କ ଛଡ଼ା କେତେକ ପାତଳ ବୀଜାଣୁ ଏବଂ ରସାୟ ଶ୍ଳେଷଣ ବୀଜାଣୁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏମାନଙ୍କ ଖାଦ୍ୟ ଅତି ନଗ୍ନ, ଏଣୁ ଏମାନଙ୍କୁ ଗଣତି ଭିତରକୁ ଆସନ୍ତି ନାହିଁ। ତ କେବଳ ଯେ ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି ତା ନୁହେଁ, ଅନେକ ଜୀବାଣୁ ହୁଅନ୍ତୁ, କବକ ମଧ୍ୟ, ସେମାନେ କ'ଣ କରନ୍ତି ନା, ରାସାୟନିକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ସେମାନଙ୍କ ଖାଦ୍ୟ ଅତ୍ୟନ୍ତ ଛୋଟ ହୋଇଥିବାରୁ ସେମାନେ ଗଣତି ଭିତରକୁ ଆସନ୍ତି ନାହିଁ। ତ ନେକ୍ସଟ କ'ଣ ଆସୁଛି ଦେଖିବା। ତ ନେକ୍ସଟ ଆସୁଛି ନା ଉତ୍ପାଦକ କ'ଣ। ତ ଉତ୍ପାଦକ ହେଉଛି କ'ଣ ନା, ଏହି ଉତ୍ପାଦକମାନଙ୍କ ଦେହରେ ସବୁଜ ବର୍ଣ୍ଣକଣା ଥାଏ। ଏହି ସବୁଜ ବର୍ଣ୍ଣକଣା ସୂର୍ଯ୍ୟାଲୋକ ବା ସୌରଶକ୍ତିକୁ ବାନ୍ଧିଥାଏ।
ଶକ୍ତି ଉତ୍ପାଦନ ଓ ପ୍ରବାହ ଦୃଷ୍ଟିରୁ ସବୁଜ ଉଦ୍ଭିଦଙ୍କୁ ଉତ୍ପାଦକ ବାସ୍ତବରେ କହିବା ଠିକ୍ ହେବ ନାହିଁ। ତ ଯଦି ଆମେ କହିବା ସବୁଜ ଉଦ୍ଭିଦମାନେ ହେଉଛନ୍ତି ଉତ୍ପାଦକ, ତାହା ବାସ୍ତବରେ ଠିକ୍ ହେବ ନାହିଁ ନା, କାହିଁକିନା ଏମାନେ କ'ଣ କରନ୍ତି ନା ସେମାନେ ଖାଦ୍ୟ ଉତ୍ପାଦନ କରନ୍ତି ସିନା, କିନ୍ତୁ ଶକ୍ତି ଉତ୍ପାଦନ କରନ୍ତି ନାହିଁ। ସେମାନେ ସୌର ଶକ୍ତିକୁ ବରଂ ସେମାନେ କ'ଣ କରନ୍ତି ନା ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଥିବାରୁ ସେମାନଙ୍କୁ ରୂପାନ୍ତରକ କହିବା ଠିକ୍ ହେବ। ତ ଏଠି ଗୋଟେ ବଢ଼ିଆ କଥାଟି କହିଛି କି ଆମେ ଖାଲି ସବୁଜ ଉଦ୍ଭିଦମାନଙ୍କୁ ଉତ୍ପାଦକ କହିଦେଲେ ହେବ ନାହିଁ, ସେମାନଙ୍କୁ ମଧ୍ୟ ରୂପାନ୍ତରକ ମଧ୍ୟ କହିବା, କାହିଁକି ନା ସେମାନେ ଶକ୍ତିକୁ ରୂପାନ୍ତରିତ କରିଥାନ୍ତି। ତ ନେକ୍ସଟ କ'ଣ ଦେଇଛି ନା ସବୁଜ ଉଦ୍ଭିଦମାନଙ୍କ ପାଇଁ ଦ୍ୱାରା ଉତ୍ପାଦିତ ଜୈବିକ ପଦାର୍ଥର କିଛି ଅଂଶ ସେମାନଙ୍କ ନିଜର ବିପାକୀୟ ପ୍ରକ୍ରିୟା ବୃଦ୍ଧି ଏବଂ ପ୍ରଜନନ ପାଇଁ ବ୍ୟବହୃତ ହୋଇଥାଏ। ଆଉ କ'ଣ କରେ ନା ବଳକା ଖାଦ୍ୟ ଓ ଶକ୍ତି ଅନ୍ୟ ଜୀବଙ୍କ ଖାଦ୍ୟ ହିସାବରେ ବ୍ୟବହୃତ ହୋଇଥାଏ। ଏହି ସ୍ୱଭୋଜୀ ସବୁଜ ଉଦ୍ଭିଦମାନଙ୍କର ଦେହର ଆକାରକୁ ନେଇ ଦୁଇ ଭାଗରେ ବିଭକ୍ତ କରାହେଇଛି। ଏ ସ୍ୱଭୋଜୀକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। ତ କ'ଣ କ'ଣ ରହିଛି ନା ଗୋଟେ ହେଉଛି ସୂକ୍ଷ୍ମ ଉତ୍ପାଦକ, ଆଉ ଗୋଟେ ହେଉଛି ମହା ଉତ୍ପାଦକ। ତ ଦେଖିବା କ'ଣ ରହିଛି ତାପରେ ନେକ୍ସଟରେ ରହୁଛି। ତ ନେକ୍ସଟରେ ଆସୁଛି କ'ଣ ନା ପରଭୋଜୀ। ପରଭୋଜୀ କହିଲେ ଆମେ କ'ଣ ବୁଝିଥାଉ ନା ପରିସଂସ୍ଥାରେ ଅନ୍ୟ ଜୀବ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ଯେମିତି ସ୍ୱଭୋଜୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ବୋଲି ତାଙ୍କୁ ସ୍ୱଭୋଜୀ କୁହନ୍ତି, ସେମାନେ ଅନ୍ୟ କାହା ଉପରେ ନିର୍ଭର କରନ୍ତିନି। କିନ୍ତୁ ପରଭୋଜୀମାନେ କ'ଣ ନା ପରିସଂସ୍ଥାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, କାରଣ ସେମାନଙ୍କ ଦେହରେ ସବୁଜ ବର୍ଣ୍ଣକଣା ନଥାଏ କି ସେମାନେ ସୂର୍ଯ୍ୟ ଆଲୋକକୁ ଫାନ୍ଦି ପାରନ୍ତି ନାହିଁ ବା ଅଟକାଇ ରଖିପାରନ୍ତି ନାହିଁ। ଖାଦ୍ୟ ପାଇଁ ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତ ପରଭୋଜୀମାନେ କ'ଣ କରିଥାନ୍ତି ନା ଖାଦ୍ୟ ପାଇଁ ଅନ୍ୟ ଜୀବଜନ୍ତୁ, ଅନ୍ୟ ଜୀବ ଉପରେ ନିର୍ଭର କରିଥାନ୍ତି। ଏଣୁ ଏହାକୁ ପରଭୋଜୀ ବୋଲି କୁହାଯାଏ। ତ ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା। ଏହିମାନଙ୍କର ଖାଦ୍ୟ ସଂଗ୍ରହ ପ୍ରଣାଳୀ ଭିନ୍ନ, ତେଣୁ ଏମାନଙ୍କୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଯେଉଁ ପରଭୋଜୀ ଥିଲେ ତାଙ୍କର ମଧ୍ୟ ଖାଦ୍ୟ ଗ୍ରହଣ ପ୍ରଣାଳୀ, ସଂଗ୍ରହ ପ୍ରଣାଳୀରେ କିଛି ଭିନ୍ନତା ପରିଲକ୍ଷିତ ହୁଏ। ତ ତେଣୁ ସେମାନଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପରିପୁଷ୍ଟ ଉପଭୋକ୍ତା, ଆଉ ଗୋଟେ ହେଉଛି ଅପଘଟକ। ତ ଏବେ ଦେଖିବା ପରିପୁଷ୍ଟ ଉପଭୋକ୍ତା କ'ଣ। ତ ଦେଖନ୍ତୁ ଏଠାରେ ନା ଯେଉଁ ଜୀବନ୍ତ ପ୍ରାଣୀମାନେ ସବୁଜ ଉଦ୍ଭିଦ ଅର୍ଥାତ୍ ଉତ୍ପାଦକଙ୍କ ଖାଦ୍ୟକୁ ଖାଇ ବଞ୍ଚନ୍ତି, ସେମାନଙ୍କୁ ଉପଭୋକ୍ତା କୁହାଯାଏ। ତ କ'ଣ କହିଛି ଏଠାରେ ନା ଯେଉଁ ଜୀବନ୍ତ ପ୍ରାଣୀମାନେ ସବୁଜ ଉଦ୍ଭିଦ ତଥା ଉତ୍ପାଦକଙ୍କ ଖାଦ୍ୟ ଖାଇକି ବଞ୍ଚନ୍ତି, ସେମାନେ ହେଉଛନ୍ତି ଉପଭୋକ୍ତା। ଯେଉଁମାନେ ଶାକାହାରୀ ଆମେ କହିଥାଉ, ସେମାନେ ଖାଦ୍ୟ ଖାଇବା ପ୍ରଣାଳୀ ଏବଂ ଖାଦ୍ୟ ନିର୍ଭରତାକୁ ନେଇ ସେମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାହେଇଛି। ଯଥା ତ କ'ଣ କ'ଣ ଭାଗରେ ବିଭକ୍ତ କରାହେଇଛି ଦେଖିବା, କେଉଁ ତିନୋଟି ଭାଗରେ। ତ ଦେଖନ୍ତୁ କରେ ଆସୁଛି ନା ପ୍ରାଥମିକ ଉପଭୋକ୍ତା ବା ଭକ୍ଷକ। ଏମାନେ ସମ୍ପୂର୍ଣ୍ଣ ଭାବରେ ସବୁଜ ଉଦ୍ଭିଦ ବା ଉଦ୍ଭିଦଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଏମାନେ ଯାହା ଉଦ୍ଭିଦ ଦେଇଥାଏ ତାଙ୍କରି ଉପରେ ନିର୍ଭର କରି ବଞ୍ଚିଥାନ୍ତି ଓ ସେଇ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ତୃଣଭୋଜୀ ପ୍ରାଣୀଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ। ତ ଯେଉଁ ତୃଣଭୋଜୀ ପ୍ରାଣୀମାନେ ରହିଲେ, ମାଂସ ଖାଆନ୍ତି ନାହିଁ, କେବଳ ଯାହା ଗଛ ବୃକ୍ଷ ଲତା ତାଙ୍କରଠୁ ସବୁଜ ଉଦ୍ଭିଦ ଦେଇଥାନ୍ତି ତାଙ୍କୁ ହିଁ ଖାଇ ବଞ୍ଚିଥାନ୍ତି, ତାଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ। ଉଦାହରଣ ସ୍ୱରୂପ ଯେମିତି ହେଲା ସୂକ୍ଷ୍ମ ପ୍ରାଣୀ, ସାନ ମାଛ, ଛେଳି, ଗାଈ, ହରିଣ, ଠେକୁଆ ଇତ୍ୟାଦି। ତ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି। ତ ନେକ୍ସଟରେ ଆସୁଛି କ'ଣ ନା ଦ୍ୱିତୀୟ ଭକ୍ଷକ। ଏମାନେ ଖାଦ୍ୟ ପାଇଁ ପ୍ରାଥମିକ ଭକ୍ଷକଙ୍କ ଉପରେ ନିର୍ଭର କରନ୍ତି। ତ ଦ୍ୱିତୀୟ ଭକ୍ଷକ ଯେଉଁମାନେ ଅଛନ୍ତି ସେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନା ପ୍ରାଥମିକ ଭକ୍ଷକମାନେ। ଯେମିତି ପ୍ରାଥମିକ ଭକ୍ଷକ ହେଲେ ସୂକ୍ଷ୍ମ ପ୍ରାଣୀ, ସାନ ମାଛ, ଛେଳି, ଗାଈ, ହରିଣ, ଠେକୁଆ ଏମାନଙ୍କ ଉପରେ ନିର୍ଭର କରନ୍ତି। ସେମାନେ କିଏ କିଏ? ଉଦାହରଣ ହେଲା ଗଡ଼ିଶା, ମାଗୁର, ବଡ଼ ମାଛ, ସାପ ଇତ୍ୟାଦି। ସାପ ଯେମିତି ବେଙ୍ଗ ଉପରେ ନିର୍ଭର କରିଥାଏ ସେଇଭଳି। ତ ନେକ୍ସଟ କ'ଣ ଆସୁଛି ଦେଖନ୍ତୁ, ତୃତୀୟ ଭକ୍ଷକ। ତ ତୃତୀୟ ଭକ୍ଷକ କ'ଣ? ଏମାନେ ଖାଦ୍ୟ ପାଇଁ ପ୍ରାଥମିକ ଓ ଦ୍ୱିତୀୟ ଭକ୍ଷକଙ୍କ ଉପରେ ନିର୍ଭର କରନ୍ତି। ତ ଏ ଯେଉଁ ତୃତୀୟ ଭକ୍ଷକ ହେଉଛନ୍ତି ଯେଉଁମାନେ, ସେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନା ଦ୍ୱିତୀୟ ଭକ୍ଷକଙ୍କ ଉପରେ ଏବଂ ପ୍ରଥମ ଭକ୍ଷକଙ୍କ ଉପରେ ନିର୍ଭର କରନ୍ତି। ଯେମିତି ମଣିଷ ଏହାର ଉଦାହରଣ, ମଣିଷ, କୁକୁର। ତ ନେକ୍ସଟ କ'ଣ ଦେଖିବା ନା ଅପଘଟକ। ତ ଅପଘଟକ ହେଉଛି କ'ଣ ନା ଅପଘଟକ ଆସୁଛି କ'ଣ ନା ଏଇ ଯେଉଁ ଆମର ଖାଦ୍ୟ ଶୃଙ୍ଖଳରେ ପରଭୋଜୀରେ ଯେଉଁ ଦୁଇଟି ତାଲିକାରେ ବିଭକ୍ତ କରାହେଇଛି ଦୁଇଟି ଭାଗରେ, ତ ନେକ୍ସଟ ପାର୍ଟ ଭାଗ ଆସୁଛି କ'ଣ ନା ଅପଘଟକ। ଅପଘଟକ କ'ଣ? ଏଗୁଡ଼ିକ ପରିସଂସ୍ଥାର ଏକ ପ୍ରଧାନ ଜୀବପୁଞ୍ଜ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଜନ୍ମ ଲାଭ କରି ଆସ୍ତେ ଆସ୍ତେ ବଢ଼ିଥାନ୍ତି। ଏମାନେ କାହାଠାରୁ ଜନ୍ମ ଲାଭ କରିଥାନ୍ତି? ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଜନ୍ମ ଲାଭ କରି ଏମାନେ ଆସ୍ତେ ଆସ୍ତେ ବଢ଼ିଥାନ୍ତି, ବଡ଼ ମଧ୍ୟ ହୋଇଥାନ୍ତି, ଶେଷରେ ବୃଦ୍ଧ ହୋଇ ମୃତ୍ୟୁବରଣ କରନ୍ତି। କେଉଁମାନେ ନା ଅପଘଟକମାନେ। ଏମାନଙ୍କର ଶବ ବା ଦେହ ବିଶେଷ ଏହି ଅପଘଟମାନଙ୍କ ଦ୍ୱାରା ଅପଘଟିତ ହୋଇ ମାଟିରେ ମିଶିଥାନ୍ତି। ଯେମିତି ଶବ ହେଉ, କୌଣସି ଲୋକଙ୍କର ମୃତ୍ୟୁ ହେଲା କି ଗାଈ ଗୋରୁ, ସେ ଗୋଟେ ପରିସଂସ୍ଥାରେ ଯେତେ ବି ଜୀବ ଅଛନ୍ତି, ଧର କାହାର ମୃତ୍ୟୁ ହେଲା, କୌଣସି ଶବ ହେଲା, ଦେହ ବିଶେଷ ହେଲେ, ତାକୁ ଏ ଅପଘଟକ ଦ୍ୱାରା ଅପଘଟକମାନେ ତାଙ୍କ ପ୍ରକ୍ରିୟା ମାଧ୍ୟମରେ ତାକୁ ମାଟିରେ ମିଶାଇ ଦିଅନ୍ତି। ତ ଅପଘଟକ ନ ଘଟିଲେ ପୃଥିବୀ ସାରା ଦେହ ବା ଶବ ପୂର୍ଣ୍ଣ ହୋଇଯିବ। ଯଦି ଅପଘଟକ ନଥାନ୍ତେ ତ କୌଣସି ମଲା ଶବକୁ ତ ଆଉ ମାଟିରେ ମିଶାଇ ହେବନି ନା। ତେଣୁ ଅପଘଟକ ଭୂମିକା ଏଠାରେ ପରିସଂସ୍ଥାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ନେକ୍ସଟ କ'ଣ ଦେଇଛି ଦେଖିବା ନା, ଯାହାଫଳରେ ପ୍ରକୃତିର ପୋଷକର ଅଭାବ ଘଟନ୍ତା। ତ ଯଦି ଅପଘଟକ ନଥାନ୍ତେ, ତାହେଲେ ପ୍ରକୃତିରେ ପୋଷକର ଅଭାବ ଘଟିଥାନ୍ତା। ତ ପରିସଂସ୍ଥାରେ ଏହି ପ୍ରକ୍ରିୟା ଚାଲିଥିବାରୁ ମାଟିରେ ଓ ବାୟୁମଣ୍ଡଳରେ ପୋଷକର ଅଭାବ ଘଟୁନାହିଁ। ତ ଗୋଟେ ପରିସଂସ୍ଥାରେ ଏ ଗୋଟେ ଚକ୍ର ମାଧ୍ୟମ ଦେଇ ଗତି କରୁଛି, ତେଣୁ ପୋଷକର ଅଭାବ ଆଉ ଦେଖାଯାଉ ନାହିଁ। ତ ଏହି ଅପଘଟକ ମାନେ ଯଥା ହେଲେ କବକ, ବୀଜାଣୁ ଆଉ ଅପଘଟକ ଦ୍ୱାରା, ଏଇ କବକ, ବୀଜାଣୁ, ଅପଘଟକ ଦ୍ୱାରା ନିଜେ ସେଥିରୁ ଖାଦ୍ୟ ମଧ୍ୟ ଆହରଣ କରିଥାନ୍ତି। ତ ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ପୁରା ହୋଲ୍ ଟପିକ୍ ଉପରେ ଆଲୋଚନା କଲେ କି ପରିସଂସ୍ଥା କ'ଣ, ଇକୋସିଷ୍ଟମ୍, ଏହାର ବିଭିନ୍ନ ଅଙ୍ଗ ବିଷୟରେ ଆଲୋଚନା କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ଧନ୍ୟବାଦ।